ଜୟ ହିନ୍ଦ। ତ ସମସ୍ତଙ୍କୁ ମିଳିବନି ନୂଆ ଓର ସ୍କଲାରସିପ୍ ଟଙ୍କା, ମାନେ ଯେଉଁ 10,000 ଏବଂ 9,000 ଟଙ୍କା ଯେଉଁ ମିଳିବା ପାଇଁ ଯାଉଛି, ତାହା ସବୁ ଷ୍ଟୁଡେଣ୍ଟ ପାଇବେ ନାହିଁ। ତ ଆମେ ଯଦି ଦେଖିବା ପାଇଁ ଯଦି ଯାଉଛେ, ତାହେଲେ ଅଧେରୁ ବହୁତ କମ୍ ଛୁଆ ପାଇବେ ମାନେ ଏଇ ସ୍କଲାରସିପ୍କୁ, ଆଉ କେହି ବି ପାଇବେ ନାହିଁ। ତ ମୋ ଏଇ କଥା ଶୁଣି ସାରିକି କେହି ବ୍ୟସ୍ତ ହୁଅନି। ମୁଁ କ'ଣ କହିବା ପାଇଁ ତୁମମାନଙ୍କୁ ଚାହୁଁଛି, ଆଗ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାକୁ ଦେଖିସାର ଭିଡ଼ିଓଟି, ତାପରେ ତୁମମାନେ ଅଟୋମେଟିକ୍ ତୁମମାନେ ସବୁ କିଛି ବୁଝିଯିବ ଯେ ମୁଁ ଆଜିର ଥମ୍ବନେଲ୍ଟି ମୁଁ ଏପରି କ'ଣ ପାଇଁ ରଖିଲି। ଠିକ୍ ଅଛି। ତ ଆମ ଟେଲିଗ୍ରାମ ଗ୍ରୁପରେ ଆଉ ମୋତେ ପର୍ସନାଲ୍ ମେସେଜରେ ମଧ୍ୟ ତ ପ୍ରାୟ ସାରା ପିଲାମାନଙ୍କର ତାଙ୍କର ମେସେଜ୍ ଆସୁଛି ଯେ ସାର୍, ଆମର ଯେଉଁ ଆମେ ଅଲଗା ସବୁ ଯେଉଁ ସ୍କଲାରସିପ୍ ଯେଉଁ ପାଉଛୁ ନା, ତ ଯେମିତିକି ଆମ ଯେଉଁ ଷ୍ଟେଟ୍, ଆମର ଯେଉଁ ଷ୍ଟେଟ୍ ଓଡ଼ିଶାର, ଆମ ଯେଉଁ ଓଡ଼ିଶା ଷ୍ଟେଟ୍ର ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆମକୁ ମିଳୁଛି, ବା ଆମର ଯେଉଁ ଇନକମ୍ ସାର୍ଟିଫିକେଟ୍ରୁ ଆମର 1 ଲକ୍ଷ ଟଙ୍କାରୁ ଅଧିକ ଅଛି, ତ ଏମିତି ସବୁ ଅନେକ ପ୍ରକାର ସବୁ ରିଜିନ୍ ପାଇଁ, କାରଣ ପାଇଁ ଆମକୁ ପୁରା ନୂଆ ଓଡ଼ିଶାର ସ୍କଲାରସିପ୍ ମିଳିବ ନାହିଁ। ତ ଆମକୁ ଯେମିତି ସବୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ମିଳିଛି କି ଅଲଗା ଯେତକ ସବୁ ସ୍କଲାରସିପ୍ ସେଣ୍ଟ୍ରାଲରୁ ହଉ କି ଷ୍ଟେଟ୍ ଲେବୁଲରୁ ହଉ, ଆମେ ଯେତକ ସବୁ ସ୍କଲାରସିପ୍ ଆମେ ପାଇଛୁ, ତ ସେଥିପାଇଁ ଆମକୁ ଏହା ମିଳିବ ନାହିଁ। ତ ଯେଉଁ ପିଲାମାନେ ପାଇନାହାନ୍ତି, ତାଙ୍କୁ ହିଁ ଏଇ ନୂଆ ଓଡ଼ିଶାର ସ୍କଲାରସିପ୍ଟି ମିଳିବା ପାଇଁ ଯାଉଛି। ତ ଏକଥା ଶୁଣିକି ସେମାନେ ବହୁତ ସାରା ଟେନସନ୍ ଅଛନ୍ତି ଏବଂ ପାଖାପାଖି 5 ଜଣଙ୍କର ମେସେଜ୍ ମୁଁ ପାଇସାରିଲା ପରେ ଆଜିର ଏଇ ଭିଡ଼ିଓଟି ମୁଁ କଲି। ଦେଖ, ତ ମୁଁ ଏଠି ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ନୂଆ ଓଡ଼ିଶାର ସ୍କଲାରସିପ୍କୁ ନେଇକି ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରକାର ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। ମୁଁ ଯେଉଁ ସାଇଟ୍ରୁ ବି ଚେକ୍ କଲି, ଆମ ଯେଉଁ ହାୟର ଏଜୁକେସନ୍ DHG site ଅଛି, ସେଠି ବି ନୋଟିଫିକେସନ୍ ଆସିନାହିଁ, କି ଆମର ଯେଉଁ ଷ୍ଟେଟ୍, ଆମର ଯେଉଁ ଓଡ଼ିଶାର ଯେଉଁ ଷ୍ଟେଟ୍ ସ୍କଲାରସିପ୍ ଅଛି, ସେଠି ବି କୌଣସି ପ୍ରକାର ଅପଡ଼େଟ୍ ଆସିନାହିଁ ଯେ ତା'ର ଅଫିସିଆଲ ଅପଡ଼େଟ୍କୁ ନେଇକି। କିନ୍ତୁ ଯାହା ସୂଚନା ରହିଛି ଯେ ସବୁ ପିଲାମାନଙ୍କୁ ମିଳିବ, ବାସ୍ ଅଳ୍ପ କେତେଜଣ ପିଲାମାନଙ୍କୁ ମିଳିବନି। ତ ଅଳ୍ପ କେତେ ଜଣଙ୍କର ମାନେ କ'ଣ ଦେଖ ନା, ଯାହାର ବାପା ମା ମାନେ ଯଦି ସରକାରୀ ଚାକିରିଆ ଥିବେ, ତ ତାଙ୍କୁ ମିଳିବ ନାହିଁ। ସେ ସରକାରୀ ଚାକିରିଆ ପୁଣି କ'ଣ ଦେଖ, ମାନେ ଯେମିତି ପୁରା ଚିରସ୍ଥାୟୀ ସରକାରୀ ଚାକିରି ଥିବେ, ପାରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁମାନଙ୍କର ଥିବ, ତାଙ୍କୁ ମିଳିବ ନାହିଁ, ତାଙ୍କର ପିଲାମାନଙ୍କୁ ମିଳିବ ନାହିଁ। ତା ବାଦ ଯେଉଁମାନେ ଯଦି GST ଯେଉଁମାନେ ରିଟର୍ଣ୍ଣ ଦେଉଥିବେ, ଠିକ୍ ଅଛି, ଇନକମ୍ ଟ୍ୟାକ୍ସ ଯେଉଁମାନଙ୍କର ମାନେ ଇନକମ୍, ତାଙ୍କ ଯେଉଁ ଇନକମ୍ ଟ୍ୟାକ୍ସ ଯେଉଁମାନଙ୍କର କଟିଥିବ, ତ ତାଙ୍କ ପିଲାମାନଙ୍କୁ ମଧ୍ୟ ମିଳିବନି। ତା ବାଦ ଯଦି 2 ଲକ୍ଷରୁ କମ୍ ଥିବ ତୁମମାନଙ୍କର ଯଦି ଆମର ଇନକମ୍ଟା, ତାହେଲେ ମିଳିବ, ତାଠୁ ଅଧିକା ଥିଲେ ମିଳିବନି। ତ ଏଇସବୁକୁ ଦେଖିବା ପାଇଁ ଗଲେ ପ୍ରାୟ ସବୁ ଅଧାରୁ ଅଧିକରୁ ଅଧିକ ପିଲା ଏଲିଜିବୁଲ୍ ହେଉଛନ୍ତି, ବାକି କମ୍ ପିଲା ଏଲିଜିବୁଲ୍ ହେଉନାହାନ୍ତି। ଠିକ୍ ଅଛି। ତେଣୁ ବାକି ଯେଉଁ ଆମେ ଯେଉଁ ଏଇସବୁ କଥା ଗୁଡ଼ା, ଯେମିତି ଆମର ଏଇ ସ୍କଲାରସିପ୍ ମିଳୁଛୁ, ସେଇ ସ୍କଲାରସିପ୍ ମିଳୁଛୁ, ଆମକୁ ମିଳିବନି, ତ ସେସବୁ କଥା ମୋ ମତରେ 95% ଭୁଲ, 99% ଭୁଲ, ଆଉ 1% ଯଦି ମେ ବି ଠିକ୍ ହେଇଥାଇପାରେ। କାହିଁକି ନା ମୋ ହାତରେ ଏପର୍ଯ୍ୟନ୍ତ ଅଫିସିଆଲ ନୋଟିଫିକେସନ୍ ପହଞ୍ଚିନି। ତେଣୁ ସେସବୁ ଯେଉଁ ଇଆଡ଼େ ସିଆଡ଼େ କଥା ତୁମେମାନେ ଶୁଣନି, ଏତେ କଥା ନାହିଁ। ତୁମେମାନେ ଡାଇରେକ୍ଟ ତୁମମାନଙ୍କର କଲେଜରେ ଯିଏ ଆମର ଯେଉଁ ସ୍କଲାରସିପ୍ର ଯିଏ ଇନଚାର୍ଜ ଅଛନ୍ତି, ଯିଏ ସାର୍ ହୁଅନ୍ତୁ କି ଯିଏ ମ୍ୟାଡ଼ାମ୍ ହୁଅନ୍ତୁ ବା ତୁମମାନଙ୍କର ଯିଏ DE ଅଛନ୍ତି, ତ ତାଙ୍କ ପାଖକୁ ଯାଅ, ଡାଇରେକ୍ଟ ତୁମେମାନେ ବୁଝି ଆସ ତାଙ୍କ ପାଖରେ କ'ଣ ସବୁ ଆପ୍ଲାଏର ପ୍ରୋସେସ୍। ତ ଆପ୍ଲାଏର ପ୍ରୋସେସ୍ ପାଇଁ ମୁଁ ମଧ୍ୟ ଦୁଇ ତିନିଟି ଭିଡ଼ିଓରେ ମଧ୍ୟ ତୁମମାନଙ୍କୁ ଯେମିତି ଜଣାଇଛି ଯେ ଅଲଗା ସବୁ ୟୁନିଭର୍ସିଟି ରହିଛି, ଅଲଗା ସବୁ ଅଟୋନମସ୍ କଲେଜ ରହିଛି, ତେଣୁ ତାଙ୍କ ନିୟମ ସବୁ ଅଲଗା ରହିପାରେ। ତ ଆମର ଯେମିତି ଲୋକାଲ୍ ଇନଷ୍ଟିଚ୍ୟୁଟ୍ରେ ତାଙ୍କ ସବୁ ନୋଟିସ୍ ଆସିଛି ଯେ ତାଙ୍କ କଲେଜ ତରଫରୁ ଗୋଟେ ଫର୍ମ ଦେବେ। ତ ଏଇଟା ମୋତେ ଲାଗୁଛି ପ୍ରାୟ ସବୁଆଡ଼େ ହେଇଥାଇପାରେ ଯେ ଯେଉଁ ସେଇ ଯେଉଁ ଆସିବ ଫର୍ମ ଦେବେ, ତ ତା ସହିତ ଆଉ କିଛି ଡକୁମେଣ୍ଟ ମଧ୍ୟ ସେ ନେଇଥାଇପାରନ୍ତି, ତ ତାହା ଦ୍ୱାରା ସେମାନେ ଆପ୍ଲାଏ କରିବେ। ଓକେ, ତ ତେଣୁ ଯାଇକି ତାଙ୍କୁ ବୁଝିଦିଅ, ଯାହାଫଳରେ ସବୁ କିଛି କ୍ଲିଅର୍ ହେଇଯିବ ତୁମମାନେ। ତାପରେ ରହିଲା ଆମ ଯେବେ ଆସିବ 20 ତାରିଖ, ତାକୁ ଯେଉଁ ପଇସା ଲାଗିବ, ତ ସେଇ ଦିନକୁ ଆମର ରହିଲା ଅପେକ୍ଷା ରହିଲା। ତ ଆଉ ବର୍ତ୍ତମାନ ଠାରୁ ଏତେ କଥାକୁ ସେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ, ସମସ୍ତଙ୍କୁ ମିଳିବ। ତ ଯଦି ସେମିତି ଯଦି କରିବାର ଯଦି ଥାନ୍ତା, ଆରେ ଦେଖ, ଆମ ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ସେ ଯଦି ଇଲିଜିବୁଲ୍ ଯଦି ନ ହେଉଛନ୍ତି, ତାଙ୍କୁ କ'ଣ ନୂଆରେ ବି ସେ ତ ଇଲିଜିବୁଲ୍ ହେବେନି ନା। ତେଣୁ ସେମିତି କିଛି ନାହିଁ, ଯିଏ ଯେଉଁ ଯାହା ସ୍କଲାରସିପ୍ ପାଇଲେ ମଧ୍ୟ ଏଇ ସ୍କଲାରସିପ୍ଟି ସମସ୍ତେ ପାଇବେ, ଏକଥା କିନ୍ତୁ ସତ। ଓକେ, ତ ଇଆଡ଼ୁ ସିଆଡ଼ୁ କଥା କିଛି ଶୁଣିବା କିଛି ଆବଶ୍ୟକ ନାହିଁ। ତ ସମସ୍ତଙ୍କୁ ମିଳିଯିବାର ସମ୍ଭାବ୍ୟତା ବହୁତ ଅଧିକା ଅଛି। ତ ସେ ଯେଉଁ ଆମର ଏ ସ୍କଲାରସିପ୍ ପାଇଛେ, ସେ ସ୍କଲାରସିପ୍ ପାଇଛେ, ଆମ ସେଣ୍ଟ୍ରାଲ ଏର୍କୋ ପାଇଛେ, ଆମର ଏର୍କୋ ଅଛି, ସେର୍କୋ ଅଛି, ତ ସେଗୁଡ଼ା ସବୁ କିଛି ନାହିଁ, ତ ସମସ୍ତଙ୍କୁ ମିଳିବ। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ସମସ୍ତେ ରିଲାକ୍ସ ହେଇଥିବେ। ତ ଏମିତି ଆଗକୁ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।